ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ବିଲେଇଢିଅ ଗ୍ରାମକୁ ରାସ୍ତା ନଥିବାରୁ ଖଟିଆରେ ବୁହାହେଲେ ଗର୍ଭବତୀ। ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସ୍ଥିତ ଗ୍ୟାଲେରୀ ଅଞ୍ଚଳର ଏକ ଉପାନ୍ତର ଅଞ୍ଚଳ, ଯାହାକି ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାର ସୀମାନ୍ତ ଅଞ୍ଚଳ ରୂପେ ପରିଚିତ। ତିଳେ ଦିନେ ଚକପଦା ବ୍ଲକର ଚାହାଳି ଗ୍ରାମ ପଞ୍ଚାୟତର ଏଭଳି ଏକ କରୁଣ ଚିତ୍ର ସାମ୍ନାକୁ ଆସିଥିଲା। ପୁଣି ଆଜି ଗ୍ୟାଲେରୀ ପଞ୍ଚାୟତର ସୀମାନ୍ତ ଗ୍ରାମ ବିଲେଇଢିଆ ଗ୍ରାମରେ ପୁଣି ଏକ ଗର୍ଭବତୀ ମାଆକୁ ଗମନାଗମନର ସୁବିଧା ନଥିବାରୁ ନିଜ ଗ୍ରାମାଞ୍ଚଳରୁ ଖଟିଆରେ ବୁହାଇ ନିଆଗଲା। ଉକ୍ତ ଗର୍ଭବତୀ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କର ସ୍ୱାମୀ ଧନଞ୍ଜୟ ମଳିକ ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନୀୟ ଆଶାଙ୍କ ସହାୟତାରେ ଯୋଗାଯୋଗ କରିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ 102 ଜନନୀ ସୁରକ୍ଷା ଯାନକୁ ପଠାଇଥିଲେ। କିନ୍ତୁ ଗମନାଗମନର ସୁବିଧା ନଥିବାରୁ ଉକ୍ତ ଯାନ 2 କିଲୋମିଟର ଦୂରରେ ରହି ଉକ୍ତ ଗର୍ଭବତୀଙ୍କୁ ନେବା ପାଇଁ ଅପେକ୍ଷା କରିଥିଲା। କିନ୍ତୁ ଉକ୍ତ ଜନନୀ ସୁରକ୍ଷା ଯାନ ପାଖରେ ପହଞ୍ଚିବା ପୂର୍ବରୁ ଗର୍ଭବତୀଙ୍କୁ ଏକ ପୁତ୍ର ସନ୍ତାନ ଜନ୍ମ ଲାଭ କରିଥିଲେ। ଏହାପରେ ଉକ୍ତ ଜନନୀ ସୁରକ୍ଷା ଯାନରେ ପୁଣି ତାଙ୍କୁ ଗ୍ୟାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଉଭୟ ପ୍ରସୂତି ଓ ମା ଶିଶୁପୁତ୍ର ଉଭୟ ଠିକ୍ ଥିବା ଭଳି ଗ୍ରାମର ଆଶାକର୍ମୀ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ କେବେ ଏହି ଅସୁବିଧିତ ଅଞ୍ଚଳ ଉପରେ ଦୃଷ୍ଟି ପଡ଼ିବ, ଉକ୍ତ ଅଞ୍ଚଳର ଅଧିବାସୀମାନେ କିପରି ଗମନାଗମନର ସୁବିଧା ପାଇପାରିବେ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।